ଓ ପ୍ରେମିକାର ଚକ୍ରାନ୍ତ। ପ୍ରେମ ପାଇଁ ସ୍ୱାମୀକୁ ଭୁଲିଗଲା ସ୍ତ୍ରୀ। ପର ପୁରୁଷ ଧରି ଜୀବନ୍ତ ପୋଡ଼ି ମାରିଲା ସ୍ୱାମୀକୁ। ଗତ ଡିସେମ୍ବର 1 ତାରିଖ ରାତିରେ ଚୌଦ୍ୱାର ସ୍ଥିତ ବଧି ନିକଟ ମଶାଣିରେ ରାତି ପ୍ରାୟ 12ଟା ସମୟରେ ଜଣେ ଯୁବକ ଜୀବନ୍ତ ଜଳୁଥିବା ଅବସ୍ଥାରେ ନିଜର ଜୀବନ ବଞ୍ଚାଇବାକୁ ଏଣେତେଣେ ବୁଲୁଥିବା ଦେଖିବାକୁ ମିଳିଥିଲା। ଚୌଦ୍ୱାର ଥାନା ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଉକ୍ତ ବ୍ୟକ୍ତିକୁ କଟକ ବଡ଼ ମେଡ଼ିକାଲ ନେଇଥିଲେ ମଧ୍ୟ ସକାଳେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଏନେଇ ମଙ୍ଗଳାବାଗ ଥାନାରେ ଏକ ଅପମୃତ୍ୟୁ ମାମଲା 2449 ରୁଜୁ ହୋଇଥିବା ବେଳେ ମୃତକର ସ୍ତ୍ରୀ ସୁହାସିନୀ ମହାପାତ୍ର ଗତ 6 ତାରିଖରେ ଏନେଇ ଚୌଦ୍ୱାର ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ଚୌଦ୍ୱାର ଥାନା ଭାରପ୍ରାପ୍ତ ଅଧିକାରୀ ବିଶ୍ୱରଞ୍ଜନ ସାହୁ ଏକ ଟିମ୍ ଗଠନ କରି ଘଟଣାର ତଦନ୍ତ ଆରମ୍ଭ କରିଥିଲେ। ଗୋବିନ୍ଦପୁର ଥାନା ଅନ୍ତର୍ଗତ ଡିମିରି ଗ୍ରାମର ମୃତକ ନିଶ୍ଚଳ ରଞ୍ଜନ ମହାପାତ୍ରଙ୍କ ଘରକୁ ଯାଇ ଉକ୍ତ ଟିମ୍ ତଦନ୍ତ କରିବା ପରେ ମୃତକର ସ୍ତ୍ରୀ ସୁହାସିନୀ ସହିତ ଚୌଦ୍ୱାର ଚୁଡ଼ଙ୍ଗ ସାହିର ପୂର୍ଣ୍ଣଚନ୍ଦ୍ର ମହାରଣାଙ୍କ ସାଙ୍ଗରେ ପ୍ରେମ ସମ୍ପର୍କ ଥିବା ଜାଣିବାକୁ ପାଇଲେ। ଉକ୍ତ ଘଟଣା ଦିନ ଅଭିଯୁକ୍ତ ପ୍ରେମିକ ପ୍ରେମିକା ଚକ୍ରାନ୍ତ କରିବା ପରେ ପୂର୍ଣ୍ଣଚନ୍ଦ୍ର ସକାଳୁ ତାର ନାଲି ସ୍କୁଟି ନିଶ୍ଚଳ ଚୌଦ୍ୱାରକୁ ଆଣିଥିଲା। ସନ୍ଧ୍ୟାରେ ବଧି ପଡ଼ିଆରେ ସାଙ୍ଗ ହୋଇ ମଦ ପିଇ ପୂର୍ଣ୍ଣଚନ୍ଦ୍ର ନିଶ୍ଚଳ ଉପରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ। ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ସମ୍ପୂର୍ଣ୍ଣ ଘଟଣାର ତଦନ୍ତ କରି ଦୁଇ ଅଭିଯୁକ୍ତ ସୁହାସିନୀ ଓ ପୂର୍ଣ୍ଣଚନ୍ଦ୍ରକୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଛି ଚୌଦ୍ୱାର ଥାନା ପୋଲିସ।
ଏଇଟା ଗୋଟେ ସୁପରିକଳ୍ପିତ ହତ୍ୟାକାଣ୍ଡ। ଏହି ହତ୍ୟାକାଣ୍ଡର ମୁଖ୍ୟ ଆସାମୀ ହେଉଛି ପୂର୍ଣ୍ଣଚନ୍ଦ୍ର ମହାରଣା, ବୟସ 39, ଚୁଡ଼ଙ୍ଗ ସାହି, ଚୌଦ୍ୱାର ତାର ଘର। ଏବଂ ଏହି ହତ୍ୟାକାଣ୍ଡର ରେ କ୍ରିମିନାଲ କନ୍ସପିରେସିରେ ତାଙ୍କ ସ୍ତ୍ରୀ ସୁହାସିନୀ ମହାପାତ୍ର, ତାଙ୍କ ସ୍ତ୍ରୀଙ୍କର ସମ୍ପୃକ୍ତି ଅଛି। ତେଣୁ ଏଇ କେସ୍ଟା ଟର୍ନ ହେଇଛି 302, 201 ଏବଂ 120B ଆଇପିସିରେ। ଏବଂ ଉଭୟ ପୂର୍ଣ୍ଣଚନ୍ଦ୍ର ମହାରଣା, ଯିଏ ହତ୍ୟାକାଣ୍ଡ କରିଥିଲା, ତାକୁ ପୋଡ଼ିକିରି ମାରିଥିଲା ନିଶ୍ଚଳ ରଞ୍ଜନ ମହାପାତ୍ରଙ୍କୁ, ତାକୁ ଏବଂ ଏଇ କନ୍ସପିରେସିରେ, ଏଇ ଷଡ଼ଯନ୍ତ୍ରରେ ଯେଉଁ ମୁଖ୍ୟ ଷଡ଼ଯନ୍ତ୍ରକାରୀ ସୁହାସିନୀ ମହାପାତ୍ର, ଉଭୟଙ୍କୁ ଚୌଦ୍ୱାର ପୋଲିସ ଗିରଫ କରିଛି।
କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।